ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th July, Monday. ଆପଣ ଆଜି ସୋମବାର ଅଛି, କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ଅଧିକ ପାଣି ପିଅନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାରକୁ ଲୁଣ ପାଣିରେ ଟିକେ ପୋଛନ୍ତୁ, ଆପଣ ରେଲିଂ, ଡୋର୍ ଏସବୁ ପୋଛନ୍ତୁ, ନେଗେଟିଭ୍ ଜିନିଷ ଦୂର ହେବ। ଆଜି ଏକାଦଶୀ ଅଛି, ଶମ୍ଭୁ ଏକାଦଶୀ, ଅଣସର ଏକାଦଶୀ। ଏକାଦଶୀରେ ଆପଣ ଆଜି କୃଷ୍ଣ ଭଗବାନ ବା ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଗୀତା ପାଠ କରନ୍ତୁ। ଏକାଦଶୀରେ ଯଦି ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ 108 ଥର ଜପ କରିବେ। ଆପଣ ଆଜି ତୁଳସୀ ଭଗବାନଙ୍କୁ ଅର୍ପଣ କରିକି ତୁଳସୀ ମଧ୍ୟ ଖାଆନ୍ତୁ। ସାତ୍ವಿକ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ମାଇଣ୍ଡର ଡିଟକ୍ସ ହେବ, ବିଚଳିତ, ବ୍ୟସ୍ତ ଏସବୁ ମନ କଣ୍ଟ୍ରୋଲ ହେଇଥାଏ ଯେଉଁମାନେ ଏକାଦଶୀ କରନ୍ତି। ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ମିଳେ, ବୁଧ ଆଉ ବୃହସ୍ପତିଙ୍କର ବି ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ମିଥୁନ ରାଶିର ଘାତବାର ଅଛି। ଆଜି ଘାତଚନ୍ଦ୍ର ମଧ୍ୟ ମେଷର ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, 6ଟା 7ଟା ପରେ ବିଛାର ଆସିଯିବ ଘାତଚନ୍ଦ୍ର। ଘାତ ତିଥି ଅଛି ମଧ୍ୟ, ମେଷ ଆଉ ବିଛାର ମଧ୍ୟ ଅଛି। ଯେଉଁମାନଙ୍କର ଘାତ ଥାଏ, ଆପଣ ସୋମବାର ବି ଅଛି, ମହାମୃତ୍ୟୁଞ୍ଜୟ କିଛି ଜପି ଦିଅନ୍ତୁ, ଓଁ ନମ ଶିବାୟ ଜପି ଦିଅନ୍ତୁ, ଭଗବାନ ଆପଣଙ୍କୁ ରକ୍ଷା କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ 8ଟା 46ରୁ 10ଟା 32, 9ଟା 19ରୁ ରାତ୍ର 10ଟା 30। ଆଜିର ରାହୁକାଳ ସକାଳ 6ଟା 55ରୁ 8ଟା 33, କାଳବେଳା 6ଟା 55ରୁ 8ଟା 33, ବାରବେଳା ଦିନ ଅପରାହ୍ନ 3ଟା 8ରୁ 4ଟା 47। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବେଳେବେଳେ ଆମ ଲାଇଫରେ ଆମକୁ କିଛି ପୀଡ଼ା ମିଳିଥାଏ। ଯେଉଁ ପୀଡ଼ା ମାନେ ଯେଉଁ କଷ୍ଟ ମିଳେ, ରୋଗର ହେଉ, ପଇସା ଲସ୍ ହେଉ, ରିଲେସନ୍ ଲସ୍ ହେଉ, କିଛି ବି ହେଉ, କାହାର ଡେଥ୍ ହେଉ, ଏନି ଟାଇପ୍ ଅଫ୍ର ପୀଡ଼ା, ଜବ୍ ଲସ୍, କିଛି ବି ପୀଡ଼ା ମିଳୁଛି। ଏଇ ପୀଡ଼ା ପରେ ଆମ ଲାଇଫରେ ବହୁତ ବଡ଼ ଚେଞ୍ଜ ବି ହେଇଥାଏ। ତାହେଲେ କୁହାଯାଏ ଯେ ଯାହା ହୁଏ ଭଲ ପାଇଁ ହୁଏ। ତାହେଲେ ଏ ପୀଡ଼ା କ'ଣ ଭଲ ପାଇଁ ମିଳୁଛି? ଯଦି ମନରେ କୋଶ୍ଚିନ୍ ଆସିବ, ନିଶ୍ଚୟ ମିଳୁଛି। ଯେଉଁ ପୀଡ଼ା ଯାହାକୁ ବି ମିଳୁଛି, ଏ ଆପଣ ଯେଉଁ କଷ୍ଟ ପାଉଛନ୍ତି, ଯେଉଁ କଷ୍ଟ ଭୋଗ କରୁଛନ୍ତି, ଆପଣ ଡିପଲି ଯଦି ଭାବିବେ ଏହାର କାରଣ କ'ଣ? ନିଜର କିଛି ମିଷ୍ଟେକ୍ ହେଉ କିମ୍ବା ନିଜର କିଛି ବି ନାହିଁ, ଧର ଡେଥ୍ ହେଇଗଲା, ମିଷ୍ଟେକ୍ ତ କିଛି ନାହିଁ, କିନ୍ତୁ ଅଛି ଅନସିନ୍, ଆପଣ ଜାଣିନାହାନ୍ତି ଏଇଟା କେଉଁ ଲାଇଫ୍ର ଖରାପ କର୍ମର ଫଳ ଏବେ ଭୋଗୁଛନ୍ତି। ଆପଣ କହିବେ ମୁଁ ସବୁ ଭଲ କରୁଛି, ସବୁ ଏତେ କରିଛି, ମୋ ଜାଣିବାରେ ମୁଁ କିଛି ଖରାପ କର୍ମ କରିନି, ମୋତେ କାହିଁ ଏ ପୀଡ଼ା ମିଳିଲା? କାହିଁକି ମିଳିଲା? ଆପଣ ଆର ଜନ୍ମକୁ ଦେଖିନାହାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଆମର ଶାସ୍ତ୍ର କହିଛି ଆମକୁ ଯେଉଁ କଷ୍ଟ ପୀଡ଼ା ମିଳେ ଅନେକ ଜନ୍ମର ସବୁ ମିଳେ। କିନ୍ତୁ ଯାହା ହୁଏ ଭଲ ପାଇଁ। ଭଲ ପାଇଁ କେମିତି ହେଲା? ଏଇ ପୀଡ଼ା, ଏଇ କଷ୍ଟ ଆପଣଙ୍କର ସରିଗଲା, ପାପ ସରିଗଲା, କ୍ଷୟ ହେଇଗଲା, ଆପଣ ପୂର୍ଣ୍ଣ ଆଡ଼କୁ ଯାଉଛନ୍ତି, ଆପଣଙ୍କୁ ଭଲ ଆଡ଼କୁ ଭଗବାନ ନେଉଛନ୍ତି। କିନ୍ତୁ ଆପଣ ସବୁବେଳେ ସେଥିପାଇଁ କି କୁହାଯାଏ ସବୁବେଳେ ଭଲ କର୍ମ କର, ଫଳରେ କିଛି କରିପାରିବ ନାହିଁ, କଣ୍ଟ୍ରୋଲ ନଥାଏ। ତେଣୁ ଆପଣଙ୍କୁ ଯଦି ବି ଭଲ କର୍ମ ଏବେ ଆପଣଙ୍କ ହାତରେ ଅଛି କରନ୍ତୁ, କିନ୍ତୁ ଯେଉଁ କଷ୍ଟ ପୀଡ଼ା ପାଉଛନ୍ତି ସେ ପୀଡ଼ାକୁ ଆପଣ ତାକୁ ଭୋଗ କରନ୍ତୁ, ସାମ୍ନା କରନ୍ତୁ, କାନ୍ଦନ୍ତୁ, ସେ ଅନୁତାପ କରନ୍ତୁ, ଆଉ ସେ ପୀଡ଼ା ଆଉ ଯେମିତି ସେକେଣ୍ଡ ବାର ହେବନି ସେଥିପାଇଁ କି ମଧ୍ୟ ଷ୍ଟେପ୍ ନିଅନ୍ତୁ। ବ୍ରେକଅପ୍ ହେଇଗଲା, ଆପଣ ତାପରେ ଆଉ ଗୋଟେ ଫ୍ରେଣ୍ଡ କରିଦେବେ, ଡିଭୋର୍ସ ହେଇଗଲା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ମ୍ୟାରେଜ୍ କରିଦେବେ, ଏମିତି କାମ କରନ୍ତୁ ନାହିଁ। ପଇସା ଲସ୍ ହେଇଗଲା, ଗୋଟେ ବି ବିଜନେସ୍ କଲେ ବହୁତ ଲସ୍ ହେଇଗଲା, ଇମିଡ଼ିଏଟ୍ ଆଉ ଗୋଟେ ବିଜନେସ୍ କରନ୍ତୁନି, କାରଣ ଏ ସମୟରେ ଆପଣଙ୍କର ଖରାପ ଟାଇମ୍ ଚାଲିଛି, ପୁଣି ସେଇଟା ଖରାପ ହେଇଯିବ। ଗ୍ୟାପ୍ ଦିଅନ୍ତୁ। କି ଲୋକ ମରିଗଲେ ଆପଣ କାନ୍ଦିବେ, 2-4 ମାସ କାନ୍ଦିବେ, ଯଦି କାନ୍ଦିକି ହେଲ୍ଥ ଖରାପ କରିବେ, ଆପଣ କ'ଣ କାନ୍ଦିଲେ ବହୁତ ସେ ଆସିଯିବେ କି? କେବେ ବି ଆସିବେନି। ହଁ, ଆପଣଙ୍କର ନିଜ ଲୋକ ମେମୋରି ସହିତ ରହିବେ, କିନ୍ତୁ ଆପଣ ଏଭଳି କାମ କରନ୍ତୁ ନାହିଁ, ନିଜେ ଦୁଃଖୀ ହେଇକି ରୋଗୀ ହେଇଯିବେ, ସେଇ କାମର କିଛି ମୂଲ୍ୟ ନାହିଁ, କରନ୍ତୁ ନାହିଁ। ସମସ୍ତେ ଠିକ୍ ଟାଇମ୍ ନେଇକି ଆସିଛନ୍ତି। ଯିଏ ଯେତିକି ଦିନ ରହିବା କଥା ସେତିକି ଦିନ ରହିବ, ଗୋଟେ ସେକେଣ୍ଡ ବି ଆଗକୁ ବଢ଼ି ହେବନି। ମୃତ୍ୟୁ ହେଲେ ବରଂ ହେଇଗଲା ପରେ ମଧ୍ୟ ସିଏ ତାର ବଡି ସରିଗଲା, ଆଉ ଗୋଟେ ବଡି ନେଇକି ଆଉ ଗୋଟେ ଜନ୍ମ ହେବ। ଆଉ ଆପଣଙ୍କର ସହିତ ଯଦି କିଛି ହିସାବ ଠିକ୍ ହେଇନି, ନିଶ୍ଚୟ ଆପଣ ପୁଣି ତାଙ୍କ ସହିତ କନେକ୍ଟ ହେବ, ହିସାବ ବରାବର ହେଇଥାଏ। ସମସ୍ତେ କିଏ କାହାର ନେଇଯିବନି, କିଏ କାହାର ଖାଇଯିବନି। ସମସ୍ତେ ବାଲାନ୍ସ ହେଲା ପରେ ସବୁ ଇଣ୍ଡିଭିଜୁଆଲ ସୋଲ୍ ଲିବରେସନ୍ ଆଡ଼କୁ ଯିବେ। ଏଣୁ ଆପଣ ଯଦି ଆପଣଙ୍କର କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, କୌଣସି ଉପାୟରେ କିଛି ବି ରେ ଯାଇଛନ୍ତି, ଅତି ଦୁଃଖ କରିକି ନିଜକୁ କଷ୍ଟ ଭୋଗନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କୁ ଯେଉଁ କଷ୍ଟ ମିଳୁଛି, ନେଚର ଦେଉଛି, ଆପଣ ମିଷ୍ଟେକ୍ରୁ ହେଇଛି, ଆପଣ ସାଙ୍ଗେ ସାଙ୍ଗେ ସେ କଷ୍ଟକୁ ଭୁଲିବା ପାଇଁକି ଆଡ଼ିକ୍ସନରେ ପଡ଼ନ୍ତୁ ନାହିଁ। କିଛି ନିଶା ଖାଇବେ, ଏସବୁ କରନ୍ତୁନି। ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ହିଲ୍ କରନ୍ତୁ, ନିଜକୁ ସୁଧାରନ୍ତୁ ଆଉ ନିଜକୁ ଭାବନ୍ତୁ ଯେ ଏ ମିଷ୍ଟେକ୍ ମୁଁ ଆଉ ସେକେଣ୍ଡ ଟାଇମ୍ କରିବି ନାହିଁ, ମୋତେ ବଡ଼ ଶିକ୍ଷା ମିଳିଲା, ଏଇଠି ଏଣ୍ଡ କରନ୍ତୁ, ଟ୍ରାନ୍ସଫର୍ମେସନ୍ ନିଜକୁ କରନ୍ତୁ। କାରଣ ସେଇ ସମୟରେ ଆପଣ ଏଇଠି ଗୃହ ସହିତ କନେକ୍ସନ୍ ଥିବ, ଆପଣ ଏଇଠି ହାଉସ୍ରେ ଥିବେ, ଏଇଠି ହାଉସ୍ର ପ୍ଲାନେଟ୍ କିମ୍ବା ସେଇ ଘରରେ ଥିବା ସେଇ ଘର ପ୍ଲାନେଟ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର, ମହାଦଶା ସେସବୁ ଚାଲେ। ଏଇଟା ଆପଣଙ୍କର ହେବାର ଥିଲା। କେଉଁ ସମୟରେ ହେବ? ଯେତେବେଳେ ଏଇଠି ଗୃହ ସହିତ ରିଲେସନ୍ ଆସିଥିବ ଟାଇମ୍ର, ସେଇଥିପାଇଁକି ହେଇଛି। ସେଥିପାଇଁକି ଏଇଠି ହାଉସ୍ ହେଉଛି ଡେଥ୍ ଘର, ଟ୍ରାନ୍ସଫର୍ମେସନ୍, ଲସ୍ ଘର, ଶିକ୍ଷା ଘର। ଏସବୁ ଆପଣଙ୍କର ଲାଇଫରେ ଯେତେ ସବୁ ଖରାପ କର୍ମ କେଉଁ କେଉଁ ଲାଇଫରେ କରିଛନ୍ତି, ତାର ଦଣ୍ଡ ମିଳିବା ଘର। ତେଣୁ ଆପଣଙ୍କୁ ମିଳିଗଲା। କିନ୍ତୁ ମନେ ରଖନ୍ତୁ, ଅନ୍ଧାର ପରେ ଆଲୋକ ଆସେ, ରାତି ପରେ ଦିନ ଆସେ। ଏଇଠି ପରେ ନାଇନ୍ଥ ହାଉସ୍, ବ୍ୟୁଟିଫୁଲ୍ ହାଉସ୍, ଭାଗ୍ୟ ଘର। ଆପଣଙ୍କର ଯଦି ଆପଣ ଭାଗ୍ୟ କାହାର ଭଲ ହୁଏ, କାହାର ଖରାପ ହୁଏ। ଗୋଟେ ଖରାପ ହେଲା ପରେ ଯେଉଁମାନଙ୍କର ଖରାପ ହୁଏ, ସେମାନେ ଯେତେବେଳେ କଷ୍ଟରେ ପଡ଼ିଛନ୍ତି, କିଛି ଆହୁରି ଭୁଲ କାମ କରିଛନ୍ତି, ସୁଧାରି ନାହାନ୍ତି ନିଜକୁ, ସେ ଭୁଲରୁ ବାହାରି ଆସିବା ପାଇଁକି ଆଉ ଗୋଟେ ସାଙ୍ଗେ ସାଙ୍ଗେ କିଛି ଆଡ଼ିକ୍ସନରେ ପଡ଼ିଯାଇଛନ୍ତି, କଷ୍ଟକୁ ସହିଲେନି, କଷ୍ଟକୁ ଭାଗିଲେ, କଷ୍ଟକୁ ସାମ୍ନା କଲେନି। ଏଇଟ୍ ହାଉସ୍ ପରେ ନାଇନ୍ଥ ହାଉସ୍, ନାଇନ୍ଥ ହାଉସ୍ ତାଙ୍କର ଭଲ ହେବନି, ପୁଣି ଦଣ୍ଡ ମିଳିବ, ପୁଣି ସେମିତି ରହିବେ। ଯଦି ଆପଣ ସାମ୍ନା କରିବେ, କିଛି ଆଉ ମିଷ୍ଟେକ୍ କରିବେନି, ରିପେଣ୍ଟ କରିବେ, ଆପଣ ସାମ୍ନା କରିଛନ୍ତି, ତାକୁ ପେ କରିଛନ୍ତି, ତାହେଲେ ଆପଣଙ୍କର ନାଇନ୍ଥ ହାଉସ୍ ଭଲ ହେବ, ଭାଗ୍ୟ ଚେଞ୍ଜ ହେବ। ବହୁତ ଲୋକଙ୍କର ଲାଇଫରେ ବହୁତ କଷ୍ଟ ପରେ ଟ୍ରାନ୍ସଫର୍ମେସନ୍ ହେଇଛି, ଭାଗ୍ୟ ଚେଞ୍ଜ ହେଇଛି, ବହୁତ କିଛି ଆଉ ପଛକୁ ଫେରି ନାହାନ୍ତି ଏମାନେ, ସେ ସତକୁ ସାମ୍ନା କରିଛନ୍ତି। ତେଣୁ ମନେ ରଖନ୍ତୁ, ଯେମିତି ରାତି ପରେ ଦିନ ଆସେ, ସେଇଭଳି ଆପଣଙ୍କର ଦୁଃଖ ପରେ ନିଶ୍ଚୟ ଆସିବ। ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ ହେବାକୁ ଅଛି। ଯଦି ହେବେ, ତାହେଲେ ନାଇନ୍ଥ ହାଉସ୍ରେ ଆପଣ ଆସି ପହଞ୍ଚିବେ, ଭାଗ୍ୟ ଆପଣଙ୍କୁ ସାଥି ଦେବ। ତେଣୁ ସେଥିପାଇଁ କୁହାଯାଏ, ଦୁଃଖକୁ କଷ୍ଟକୁ ସାମ୍ନା କରନ୍ତୁ। ମେଷ ରାଶି, ଆପଣଙ୍କର ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କାମ ଆଜି ଆହୁରି ବଢ଼ିଆ ଭାବରେ କମ୍ପ୍ଲିଟ୍ ହେଇଯିବ। ଖାଦ୍ୟ ବି ଭଲ ମିଳିବ, କୌଣସି ଇସ୍ୟୁ ଓଭର ହେବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ, ଖର୍ଚ୍ଚ ବି ଅଛି, କିଣାକିଣି ବି କରିବେ। ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଟେନସନରେ ରହିବେ। ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମଧ୍ୟ ଆଜି ବି ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ପରିଶ୍ରମର ଫଳ ମିଳିବ। ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, ଆପଣ ଆଜି ବହୁତ ବିଜି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି ମ୍ୟାଟରକୁ ଆଜି ଭଲ ଭାବରେ ଟ୍ରାଏ କରିବେ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କର ଭାଗ୍ୟ ବି ଚେଞ୍ଜ ହେବ, କାମ ଚେଞ୍ଜ ହେବ, ସିନିୟର ଠାରୁ ଆଶୀର୍ବାଦ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବେ, ଆଜି କିଛି ଆଶୀର୍ବାଦ ବି ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, ଆଜି ନିଜକୁ ଚେଞ୍ଜ କରିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ କୌଣସି କଥାକୁ ନେଇକି। କନ୍ୟା ଲଗ୍ନ ବି ଆଜି ଯେଉଁମାନଙ୍କର ଅଛି, କନ୍ୟା ରାଶି ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଆଜି ନିଜର କେୟାର ନିଅନ୍ତୁ, ହେଲ୍ଥର ଜଗନ୍ତୁ। ଆଜି କୌଣସି ଜିନିଷକୁ ନେଇକି ଟିକେ ଡିଷ୍ଟର୍ବ, ବହୁତ ଟିକେ ଡିଷ୍ଟର୍ବ ହେବେ, ସେଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର କିଛି ନୂଆ ଡିଲ୍ ହେଇପାରେ, ଲାଭ ବି ମିଳିବ। କୌଣସି କାମକୁ ନେଇକି ଆଜି ବହୁତ ଭଲ ଭାବରେ କରିବେ। ମନି ମ୍ୟାଟର ଆଜି ଠିକ୍ ରହିବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ମହାଦେବଙ୍କୁ ମହୁ ଅର୍ପଣ କରନ୍ତୁ, ଚନ୍ଦନ ଅର୍ପଣ କରନ୍ତୁ।
ବିଛା ରାଶି, ଛୋଟ ଛୋଟ କାମକୁ ନେଇକି ଆଜି ବିଜି ରହିବେ। କିଛି ହେଲ୍ଥ ଇସ୍ୟୁ ଆସିପାରେ, ହେଲେ ବି ଆପଣ ହେଲ୍ଥ ଇସ୍ୟୁକୁ ସଜାଡ଼ିବା ପାଇଁକି ବହୁତ ବଢ଼ିଆ ସବୁ ଟ୍ରିକ୍ ଆପଣ ଆଜି ଆପ୍ଲାଏ କରିବେ। କୌଣସି ଶତ୍ରୁକୁ ଆଜି ଜୟ ବି କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କାମ ଭଲରେ ହେଇଯିବ। ଏଣ୍ଟରଟେନ୍ ଦିଗରୁ ଅଧିକ ଲାଭ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ କ୍ଷୀର ପକାଇକି ସ୍ନାନ କରନ୍ତୁ। ମକର ରାଶି, ଆପଣଙ୍କର କ୍ୟାରିୟର ରିଲେଟେଡ଼ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ବହୁତ ପରିଶ୍ରମ କରିବେ। ଇସ୍ୟୁ କିଛି ଆଜି ଆପଣଙ୍କର ଓଭର ହେବାକୁ ଚାହିଁବେ, କିନ୍ତୁ ଆଜି ହେବାର ପସିବିଲିଟି ବହୁତ କମ୍ ଅଛି। ଘର ଦ୍ୱାର କାମ କରିବା, ଘର ସାମାନ କିଣିବା, ଆଜି ଦାୟିତ୍ୱକୁ ନେଇକି ବିଜି ରହିବେ। ଆପଣ ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି କୌଣସି ପେଣ୍ଡିଂ କାମ କରିବେ। ଗୁଡ୍ ନ୍ୟୁଜ୍ ମିଳିବ। କିଛି ପସନ୍ଦର ଦ୍ରବ୍ୟ କିଣିବେ, ଫୋନ୍ କିଣିପାରନ୍ତି କିମ୍ବା ବସ୍ତ୍ର କିମ୍ବା ଜୁଏଲାରୀ, କିଛି ବି ପସନ୍ଦର କାମ ଆଜି କରିବେ, କିଣାକିଣି କରିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଭଲ ରହିବ। କୌଣସି କାମକୁ ନୂଆ ରୂପରେ କରିବେ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ ମଥାରେ। ମୀନ ରାଶି, ଯେଉଁଥିରେ ଡିଷ୍ଟର୍ବ ହେଉଥିଲେ ସଲ୍ଭ ହେବାର ଟିକେ ପସିବିଲିଟି କମ୍ ଅଛି। ସନ୍ଧ୍ୟା ପରେ ଆପଣଙ୍କୁ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ଆଡ଼କୁ ଯିବ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କୌଣସି ଜିନିଷ ଚାହୁଁଛନ୍ତି, ସେ ଜିନିଷ ଯଦି ଆପଣ ଯେତିକି ବି ଅଛି କିଛି ଦାନ କରନ୍ତୁ। ଆପଣ ଯଦି ଦାନ କରିବେ, ଆପଣଙ୍କୁ ଅଧିକ ପରିମାଣରେ ରିଟର୍ଣ୍ଣ ମିଳିବ। ଦାନର ବହୁତ ପୁଣ୍ୟ ଥାଏ। ଆଉ ଯେଉଁଟା ଦାନ କରୁଛନ୍ତି, ତାକୁ ବେଶୀ ଲୋକଙ୍କୁ କୁହନ୍ତୁ ନାହିଁ, ସିକ୍ରେଟ୍ ରଖନ୍ତୁ। ସିକ୍ରେଟ୍ ଗୁପ୍ତ ଦାନ କୁହାଯାଇଥାଏ। ଗୁପ୍ତ ଦାନ କଲେ ବହୁତ ଶୁଭ ହେଇଥାଏ। ଗୁପ୍ତ ଦାନର ବହୁତ ପୁଣ୍ୟ ମିଳିଥାଏ। ଆଉ ଦାନ କରିବେ କାହାକୁ? ନିଡି ଲୋକଙ୍କୁ। ଯିଏ ମିଛରେ କହୁଛି, ଅପାତ୍ରରେ ଦାନ କରନ୍ତୁ ନାହିଁ। ଛଳନା ମିଛ କରୁଛନ୍ତି, ଆପଣ ତାଙ୍କୁ ଦାନ କରନ୍ତୁ ନାହିଁ। ଯଦି ବି ଆପଣଙ୍କୁ କିଏ କିଛି ହେଲ୍ପ କରିଦେଇଛନ୍ତି ଫାଷ୍ଟ, ଆଉ ତାପରେ ଆପଣଙ୍କ ଯେତିକି କରିଛନ୍ତି ଡବଲ ଆକାରରେ ମାଗୁଛନ୍ତି, ତାଙ୍କର ସେ ଲୋକକୁ ମଧ୍ୟ ଦାନ କରନ୍ତୁ ନାହିଁ। ଠିକ୍ ପାତ୍ରରେ ଦାନ କରନ୍ତୁ, ଯେଉଁଟାକି ପୁଣ୍ୟ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।